ଅଛନ୍ତି ବାହାରି ଯାଆନ୍ତୁ, କୌଣସି ଜୀବଜନ୍ତୁ ଅଛନ୍ତି ତାହା ମଧ୍ୟ ବାହାରି କରିଦିଅନ୍ତୁ। ଆରିଆ ପ୍ଲେସ୍ ବର୍ତ୍ତମାନ ଏଭିକ୍ସନ ହେବ।
ଦେଖିଲେ ତ ପୋଲିସ ଆକ୍ସନର ପ୍ରଥମ ପଦକ୍ଷେପ। ସହରର ଉପକଣ୍ଠ ଜାତୀୟ ରାଜପଥ 26 କଡରେ ଥିବା ଆର୍ଯ୍ୟ ପ୍ୟାଲେସକୁ ଘେରି ଯାଇଥିଲେ ସୁରକ୍ଷା କର୍ମୀ। ତାପରେ ଡାକବାଜି ଯନ୍ତ୍ରରେ ଆର୍ଯ୍ୟ ପ୍ୟାଲେସରୁ ବାହାରି ଯିବା ପାଇଁ ଘୋଷଣା କରିଥିଲା ପୋଲିସ। ଆଉ ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବଲାଙ୍ଗିର ଏସ୍.ପି ନୀତିନ କୁଶଳକର। ସୁରକ୍ଷା ବ୍ୟବସ୍ଥା ଓ ଉଚ୍ଛେଦ ପାଇଁ କରାଯାଇଥିବା ସବୁ ବନ୍ଦୋବସ୍ତର ତଦାରଖ କଲା ପରେ ବୁଲିଥିଲା ବୁଲଡୋଜର। ପ୍ରଥମେ ପାଚେରୀ ଭାଙ୍ଗି ଭିତରକୁ ପଶିଥିଲା ଦୁଇଟି ବୁଲଡୋଜର। କାମ କରୁଥିବା କର୍ମଚାରୀଙ୍କ ଅନୁରୋଧ କ୍ରମେ ପ୍ୟାଲେସ ଭିତରୁ କିଛି ମୂଲ୍ୟବାନ ଜିନିଷ ବାହାର କରିବା ପାଇଁ ଘଣ୍ଟାଏ ମହଲତ ମଧ୍ୟ ଦେଇଥିଲା ପ୍ରଶାସନ। ଏହାପରେ ପୁଣି ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ତିନି ମହଲା ବିଶିଷ୍ଟ ଆର୍ଯ୍ୟ ପ୍ୟାଲେସକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦେଇଛି ପୋଲିସ। ଏସ୍ପି କହିଲେ, ପ୍ୟାଲେସର ମାଲିକ ଚିତ୍ତ ମହାନ୍ତି ହତ୍ୟା, ଦାଦାବଟି, ଧମକ ଚମକ, ମହିଳାଙ୍କ ଉପରେ ଅତ୍ୟାଚାର ଓ ଜମିଜମା କାରବାରରେ ସମ୍ପୃକ୍ତ ଥିବାରୁ ଆମେ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେଇଥିଲୁ। ଏହାପରେ ଆମେ ଏଭଳି ଉଚ୍ଛେଦ କରୁଛୁ। ସେହିପରି ସବୁ ଅପରାଧୀଙ୍କୁ ଚେତାବନୀ, ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଲେ ଆଗକୁ ବି ଏମିତି ବୁଲିବ ବୁଲଡୋଜର।
ଚିତ୍ତରଞ୍ଜନ ମହାନ୍ତି ମର୍ଡର କେସ୍ରେ ଭିତରେ ଅଛନ୍ତି। ତାଙ୍କ ଅଗେନ୍ଷ୍ଟରେ ଏକ୍ସଟର୍ସନ, କମନ ଲୋକଙ୍କୁ ହଇରାଣ କରିବା, ଜମିନ ମାଫିଆଗିରି କରିବା, ଲେଡିଜ୍ ମାନଙ୍କୁ ଆସଲ୍ଟ କରିବା, ତାଙ୍କୁ ଯିବା ଆସିବା ସମୟରେ ହଇରାଣ କରିବା, ମଦ ବ୍ୟାପାରରେ ସମ୍ପୃକ୍ତି, ଏସବୁ ଅଭିଯୋଗ ଅଛି। ଗୋଟେ ପ୍ରକାରରେ ବଲାଙ୍ଗୀର ସହରରେ ଆତଙ୍କ ସୃଷ୍ଟି କରିଥିଲେ। ହିଷ୍ଟ୍ରି ସିଟରକୁ ପୁଲିସ ତରଫରୁ ସବୁବେଳେ ମେସେଜ ଅଛି କି ଆପଣ କୌଣସି ବି କ୍ରାଇମ୍ କରିଲେ ଆଜି ନା ହେଲେ କାଲି ଆପଣ ଧରାଯିବେ और ତାର କଷ୍ଟ ଆପଣଙ୍କୁ ପେ କରିବାକୁ ପଡ଼ିବ।
ଏବେ ଆସନ୍ତୁ ନଜର ପକାଇବା, କିଏ ସେ ଚିତ୍ତ ମହାନ୍ତି, କେଉଁ ଅପରାଧରେ ସମ୍ପୃକ୍ତ, ଏବେ ସେ କେଉଁଠି, କାହିଁକି ଚିତ୍ତ ମହାନ୍ତିର ସମ୍ପତ୍ତି ଉପରେ ପୋଲିସ ବୁଲଡୋଜର ଲାଗିଲା। ଗତ ମେ ମାସ 21 ତାରିଖ 2022 ମସିହାର କଥା। ବଲାଙ୍ଗୀର ଆରଟି ଛକରେ ଜଣେ ଯୁବକଙ୍କର ମୃତ୍ୟୁ ହେବା ସହିତ ଆଉ ଜଣେ ଗୁରୁତର ହୋଇଥିଲେ। ବାହାରୁ ଦୁର୍ଘଟଣା ଲାଗୁଥିବା ଏ ଘଟଣା ପରେ ହିଟ୍ ଆଣ୍ଡ ରନ୍ ବୋଲି ଜଣାପଡ଼ିଲା। ଏକ ମିନି ଟ୍ରକକୁ ନିଜେ ଡ୍ରାଇଭ୍ କରି ପୂର୍ବରୁ ଶତ୍ରୁତା ଥିବା ସାନୁ ନାୟକକୁ ଗାଡ଼ି ଚଢ଼ାଇ ଦେଇଥିଲା ଚିତ୍ତ ମହାନ୍ତି। ତାପରେ ଗାଡ଼ି ଭିତରୁ ଚିତ୍ତ ମହାନ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଏହା ହେଉଛି ସେହି ସମୟର ଏକ୍ସକ୍ଲୁସିଭ ଭିଜୁଆଲ। ଚତୁରତାର ସହ ହସ୍ପିଟାଲକୁ ଯାଇ ପ୍ରାଥମିକ ଚିକିତ୍ସା ପରେ ବିଶାଖାପାଟନମ ଯିବା ବାଟରେ ଚିତ୍ତକୁ ଗିରଫ କରାଯାଇଥିଲା। ଏବେ ଜେଲ୍ ଭିତରେ ଚିତ୍ତ। କିନ୍ତୁ ପ୍ରଶାସନର ରିପୋର୍ଟ ଅନୁଯାୟୀ ଇଡକୋ ପାଖରୁ 2008 ମସିହାରେ ଲକ୍ଷ୍ମୀ ସିମେଣ୍ଟ ନାଁରେ ଜମି ନେଇଥିଲା ଚିତ୍ତ ମହାନ୍ତି। ସିମେଣ୍ଟ କାମ ନ କରି 2012ରେ ତିଆରି ହୋଇଥିଲା ଆଲିସାନ ପ୍ୟାଲେସ। ବଡ଼ ବଡ଼ ଲୋକଙ୍କ ବାହାଘର ହେଉଥିଲା। ପାଖାପାଖି ଗୋଟିଏ ମାସ ତଳେ ଆର୍ଯ୍ୟ ପ୍ୟାଲେସକୁ ସିଲ୍ କରିଥିଲା ପୋଲିସ। ତାପରେ ଗତ 24 ତାରିଖ ନୋଟିସ ମଧ୍ୟ ଲଗାଯାଇଥିଲା। ଆଉ ଏବେ ଆକ୍ସନ ନେଇ ପ୍ୟାଲେସକୁ ମାଟିରେ ମିଶାଇ ଦେଲା ପୋଲିସ ଓ ପ୍ରଶାସନ।
ଏଇ ପ୍ଲଟ୍ଟା ଗୋଟେ ଲକ୍ଷ୍ମୀ ସିମେଣ୍ଟ ପ୍ରଡ଼କ୍ଟ ଇଏରେ ଦିଆହେଇଥିଲା, ଯେଉଁଟାକି ସିମେଣ୍ଟ ପ୍ରଡ଼କ୍ଟ କରିବା କଥା, କିନ୍ତୁ ସେ ତାକୁ ମିସୟୁଟିଲାଇଜ୍ କରିକି ଗୋଟେ ମ୍ୟାରେଜ୍ ପ୍ୟାଲେସ୍ କରୁଥିଲେ। ମନା କରିଦେଲା ପରେ ଇଷ୍ଟେଟ୍ କୋର୍ଟ ମୋତେ ଅର୍ଡ଼ର ଦେଲେ ଏଇଟା ଭାଙ୍ଗିବା ପାଇଁ ପୋଲିସର ସହାୟତା ନେଇକି।
ମ୍ୟାରେଜ୍ ପ୍ୟାଲେସ୍, ଆର୍ଯ୍ୟ ମ୍ୟାରେଜ୍ ପ୍ୟାଲେସ୍ ଯେଉଁଟା ଆର୍ଯ୍ୟ ରିସର୍ଟ ନାଁରେ ଏଠି ଚାଲିଥିଲା ଏବଂ ଏ ନେଇକରି କମ୍ପ୍ଲେନ୍ ଯେତେବେଳେ ଆସିବା ପରେ ଏଇ ଜାଗାକୁ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ମଧ୍ୟ ସେ ରହିଥିଲେ। ଏଠି ବହୁତ ପ୍ରକାର ସେ କମ୍ପ୍ଲେନ୍ ଆସିଲା ପରେ ତାକୁ ଇଡକୋ ତରଫରୁ ତାଙ୍କର ଇଷ୍ଟେଟ୍ ଅଫିସର ତାଙ୍କୁ ଏଠୁ did cancellation କରିଥିଲେ ଡିସେମ୍ବର ମାସରେ ଏବଂ ଡିଭିଜନାଲ ହେଡ୍ଙ୍କ ଥ୍ରୁରେ ଇଡକୋର ଜିଲ୍ଲା ପ୍ରଶାସନକୁ ରିକ୍ୱିଜିସନ୍ ଦିଆଯାଇଥିଲା ଏ ଜାଗାରୁ ତାଙ୍କୁ ଏଭିକ୍ଟ କରାଯାଉ ଏବଂ ସେହି କ୍ରମରେ ଆଜି ଏଠି ତାଙ୍କର ଏଭିକ୍ସନ୍ କାର୍ଯ୍ୟକ୍ରମ ଚାଲୁ ରହିଛି।
ଢୋ ଢୋ ଭାଙ୍ଗୁଛି ବୁଲଡୋଜର, ଧଡ଼ ଧଡ଼ କରୁଛି ଅପରାଧୀଙ୍କ ଛାତି, ଗୁଣ୍ଡ ହେଉଛି ଗୁଣ୍ଡାଙ୍କ ଘର। ମିଶନ କ୍ଳିନ୍ କ୍ରିମିନାଲରେ ପୋଲିସର ଫାଇନାଲ ଟଚ୍। ହେଲେ ଇଡକୋ ଜମି ଉଦ୍ଧାର କରିବାରେ ପ୍ରଶାସନର ମିଶନ ଆରମ୍ଭ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।